ଖବର ଆସୁଛି, ଓଡ଼ିଶା ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ଧ୍ରୁବ ସାହୁ। ଧ୍ରୁବ ସାହୁ ଭାଙ୍ଗି ଦେଇଛନ୍ତି ମାଇକ୍। ଅପରାହ୍ନ ଅଧିବେଶନରେ ବିଧାନସଭାରେ ଏଭଳି ହୋହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଆସି ମାଇକ୍ ଭାଙ୍ଗି ଦେଇଛନ୍ତି ଧ୍ରୁବ ସାହୁ। ଆଜି ବିଧାନସଭାରେ ଏଭଳି ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ମାଇକ୍ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ଓଡ଼ିଆ ଅସ୍ମିତାକୁ ନେଇକି ଗୃହରେ ଆଜି ହଙ୍ଗାମା ଦେଖିବାକୁ ମିଳିଛି, ହଟ୍ଟଗୋଳ ଦେଖିବାକୁ ମିଳିଛି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାକୁ ନେଇକି ବଡ଼ ଖବର ଆସୁଛି। ବିଧାନସଭା ଭିତରେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୃହ ଚାଲିଛି ଏବଂ ପୁରା ଦେଖିବା କି କୋଉଭଳି ଭାବରେ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ବିଜୁ ଜନତା ଦଳ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଗୃହରେ ଆଜି ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ହଟ୍ଟଗୋଳ ଦେଖିବାକୁ ମିଳିଛି, ନାରାବାଜି। ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଆଜି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଜି ଗୃହରେ ଏଭଳି ହଟ୍ଟଗୋଳ ହୋଇଛି। ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ଓଡ଼ିଶା ବିଧାନସଭାରେ ବଡ଼ ହଙ୍ଗାମା, ଧ୍ରୁବ ସାହୁ ବିଜେଡି ବିଧାୟକ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ତ ଆପଣ କହି ରଖୁଛୁ,
ଏବେ ଜନକଲ୍ୟାଣକାରୀ ସରକାରର ସବୁଠାରୁ ବଡ଼ ଦୃଶ୍ୟ
ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବିଧାନସଭା ଭିତରେ। ଦେଖନ୍ତୁ, ଓଡ଼ିଶା ବିଧାନସଭା ଭିତରେ କୋଉଭଳି ହଙ୍ଗାମା ଦେଖିବାକୁ ମିଳିଛି।
ଯାହା
ଏଭଳି ଦୃଶ୍ୟ ହୁଏତ କେବେ ଦେଖିବାକୁ ମିଳିନଥିବା କ୍ୱଚିତ। ତ ଯେତେବେଳେ ଅପରାହ୍ନ ଅଧିବେଶନରେ ବିଧାନସଭାରେ ହୋ ହାଲ୍ଲା, ନାରାବାଜି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଆସି କିଭଳି ମାଇକକୁ ଭାଙ୍ଗି ଦେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ, ତାହା ମଧ୍ୟ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ବାଚସ୍ପତି ବସିଛନ୍ତି ଏବଂ ଧ୍ରୁବ ସାହୁ ଆସୁଛନ୍ତି, ମାଇକକୁ ଭାଙ୍ଗି ଦେଉଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭାରେ ଏବଂ ନାରାବାଜି ଦେଖିବାକୁ ମିଳିଛି। ପ୍ରସଙ୍ଗ କଣ ନା ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ହୋ ହାଲ୍ଲା, ହଙ୍ଗାମା, ନାରାବାଜି ଦେଖିବାକୁ ମିଳିଛି। ଶେଷରେ ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ। ବିଜେଡିର ବିଧାୟକ ଆଜି ଅପରାହ୍ନ ଅଧିବେଶନରେ ଏହି ପ୍ରସଙ୍ଗକୁ ନେଇକି, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ନାରାବାଜି ଦେଖିବାକୁ ମିଳିଛି, ହୋ ହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ସେ ଦୃଶ୍ୟ ମଧ୍ୟ, ଭିଜୁଆଲ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନରେ। ଆପଣ ଦେଖନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ, କୋଉଭଳି ଭାବରେ ବାଚସ୍ପତି ବସିଛନ୍ତି ଏବଂ ଆଜି ଗୃହରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି ଆମେ ଦେଖୁଛୁ ପୁରା ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ବିଜେଡିର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ପୋଡିୟମ ଉପରକୁ ଆସିଲେ, ମାଇକକୁ ଭାଙ୍ଗି ଦେଇଛନ୍ତି। ପୁରା କେମିତି ଥିଲା ଦୃଶ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହରେ ଅଚଳାବସ୍ଥା ଜାରି ରହିଛି। ଏପର୍ଯ୍ୟନ୍ତ ବି ଗୃହ ଚାଲିପାରୁନାହିଁ। ଆଜି ଦେଖିବେ, ସକାଳୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସମାନ ପ୍ରସଙ୍ଗ ଥିଲା ବିଜୁ ଜନତା ଦଳର କି ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ମରା ଘଟଣାରେ, ଏସ୍ଓ ବା ସରକାରୀ କର୍ମଚାରୀଙ୍କ ମାଡ଼ମରା ଘଟଣାରେ ଏଭଳି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଗିରଫଦାରୀ ମଧ୍ୟ ଦାବି କରୁଛି ବିଜେଡି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ସେହି କ୍ରମରେ ଦେଖିବେ, ଲଗାତାର 2 ଦିନ ହେବ ଗୃହ ମଧ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ଫେରିପାରୁନାହିଁ। ଆଜି ଆରମ୍ଭରୁ ଏଭଳି ସ୍ଥିତି ହୋଇଥିଲା, ଗୃହ ଚଲାଇବା ମଧ୍ୟ ମୁସ୍କିଲ ହୋଇଥିଲା, ଯାହାଫଳରେ କି ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ କରିଥିଲେ। ଦୁଇ ଦୁଇ ଥର ଗୃହ ମୁଲତବୀ ହୋଇଥିଲା। ପୁନର୍ବାର ଦେଖିବେ, 4:30ରେ, 4ଟାରେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ଆଶା କରାଯାଉଥିଲା ମଧ୍ୟ ସ୍ୱାଭାବିକ ହେବ, କିନ୍ତୁ ବିଜୁ ଜନତା ଦଳ ମଧ୍ୟ ସମାନ ଆଭିମୁଖ୍ୟ ପସନ୍ଦ କରିଛି। ଅର୍ଥାତ୍ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ରାଜ୍ୟପାଳଙ୍କ ପୁଅକୁ ଗିରଫଦାରୀ ଦାବି କରି ମଧ୍ୟ ଦେଖିବେ ତୁମ୍ବି ତୋଫାନ କରିଛି। ଗୃହର ମଧ୍ୟଭାଗକୁ ଓହ୍ଲାଇ ମଧ୍ୟ ପ୍ରତିବାଦ କରିଛି ବିଜୁ ଜନତା ଦଳ। ଏଭଳିକି ବାଚସ୍ପତିଙ୍କ ମାଇକ୍ ମଧ୍ୟ ଭାଙ୍ଗି ଦେଇଛନ୍ତି ବିଜେଡିର ବିଧାୟକ, ରାଜନଗର ବିଧାୟକ ଧ୍ରୁବ ସାହୁ। ଏଭଳି ଦେଖିବେ, ସମାନ କଥା ମଧ୍ୟ ସମାନ ଜିଦ୍ରେ ଅଟଳ ରହିଛି ବିଜୁ ଜନତା ଦଳ। ଗତକାଲି ଆପଣ ଦେଖିବେ, ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲା ବିଜୁ ଜନତା ଦଳ କି ଓଡ଼ିଆ ଅସ୍ମିତା କଥା କହି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଇଏ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ ବୋଲି ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିଥିଲା। ଏବଂ ନିଜେ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଏ କଥା ମଧ୍ୟ ଉଠାଇଥିଲେ ନବୀନ ପଟ୍ଟନାୟକ ଯେ କି ଆସି 7 ତାରିଖରୁ ଏ ଘଟଣା ଘଟିଛି ପୁରୀ ରାଜଭବନରେ, ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ କାହିଁକି, ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କ'ଣ ପାଇଁ ଆକ୍ସନ ହୋଇନାହିଁ ବୋଲି ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ ମଧ୍ୟ କରିଥିଲା। ଏଭଳିକି ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ, ବଜେଟ୍ ଅଭିଭାଷଣ ବେଳେ ବିଜେଡି ମଧ୍ୟ କକ୍ଷତ୍ୟାଗ ମଧ୍ୟ କରିଥିଲା। ଯେହେତୁ ଆଜି ମଧ୍ୟ ଦେଖିବେ, ଗୃହ କାର୍ଯ୍ୟ ଆରମ୍ଭରୁ ବିଜୁ ଜନତା ଦଳ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲା କି ଦେଖିବେ ଯେ ଏଇ ଘଟଣାରେ କାହିଁକି ଭାରତୀୟ ଜନତା ପାର୍ଟି ସରକାର ଆକ୍ସନ ନେଉନାହାନ୍ତି, କ'ଣ ପାଇଁ ଚୁପ୍ ବସିଛନ୍ତି, ଓଡ଼ିଆ ଅସ୍ମିତା ଗଲେ କୁଆଡ଼େ ବୋଲି, ଗଲା କୁଆଡ଼େ ବୋଲି ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିଥିଲା। ଏବଂ ଦେଖିବେ, ଯେତେବେଳେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା, 10:30ରୁ 11:30 ପର୍ଯ୍ୟନ୍ତ 2 ମିନିଟ୍ ମଧ୍ୟ ଚାଲିପାରିଲା ନାହିଁ ପ୍ରଶ୍ନକାଳ ଆରମ୍ଭରୁ। ପୁନର୍ବାର 11:30 ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସମାନ ପ୍ରସଙ୍ଗ ଉଠାଇ ବିଜୁ ଜନତା ଦଳ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଆଉ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳିଥିଲା। ଆଉ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲା କି ରାଜ୍ୟପାଳଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି କାହିଁକି ଏଠି ଚୁପ୍ ବସିଛି ବୋଲି ମଧ୍ୟ ଦେଖିବେ ଏଭଳି ଦୁଇ ଦଳ ମଧ୍ୟ ଦାବି କରିଥିଲେ। ଦୁଇ ଦଳ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ମଧ୍ୟ ପ୍ରତିବାଦ କରିଥିଲେ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବେ ବିଧାୟକ ଜୟନାରାୟଣ ମିଶ୍ର ପଏଣ୍ଟ ଅଫ ଅର୍ଡରରେ ମଧ୍ୟ ଯୁକ୍ତି କରିଥିଲେ କି ଏବେ ବିଜୁ ଜନତା
ଆମେ ଯୋଉ ଭିଜୁଆଲ ଦେଖାଉଛୁ ଅଜେଶ, ଇଏ ହେଉଛି ବିଧାନସଭା ଭିତର ଦୃଶ୍ୟ, ଯେତେବେଳେ ପୁରା ହଙ୍ଗାମା, ନାରାବାଜି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପୁରା ଟାର୍ଗେଟ କରାଯାଇଛି। ଆମେ ଦେଖୁଛୁ ପ୍ରଥମ ଥର ବିରୋଧୀ ଦଳ ଭାବରେ ବିଜେଡି ଦଳ କିଭଳି ଭାବରେ ଗୃହରେ ଆଭିମୁଖ୍ୟ ରଖୁଛି ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁ କିଭଳି ଭାବରେ ମାଇକକୁ ଟାଣିବାକୁ ଚେଷ୍ଟା କରୁଥିଲେ ଏବଂ ଫଳରେ ମାଇକ୍ ମଧ୍ୟ ଭାଙ୍ଗି ଯାଇଛି। ତ ଇଏ ଗୋଟେ ବଡ଼ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ବର୍ତ୍ତମାନ କହିପାରି କି ବଡ଼ ମୁଦ୍ଦା କରିଛି ଗୃହରେ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଏକ ପ୍ରସଙ୍ଗକୁ ନେଇ ବିଧାନସଭା ବାହାରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ କରିଥିଲେ। ଆପଣ ଦେଖିବେ ରାଜଭବନ ସମ୍ମୁଖରେ ମଧ୍ୟ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ମଧ୍ୟ ପୂର୍ବରୁ ପ୍ରତିବାଦ କରିଥିଲେ ଏବଂ ବିଧାନସଭା ଆରମ୍ଭରୁ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ଏ ପ୍ରସଙ୍ଗରେ ସ୍ୱର ମିଳାଇଛି। ଆରମ୍ଭରୁ ଯେତେବେଳେ ଏହି ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି, ବଡ଼ ମୁଦ୍ଦା କରି ଦେଖିବେ ଗୃହରେ ୟାକୁ ସରକାର ଦଳକୁ ମଧ୍ୟ ବା ଶାସକ ଦଳକୁ ମଧ୍ୟ ଘେରିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଆଶା କରାଯାଉଛି ବା ଆଶଙ୍କା ମଧ୍ୟ ରହୁଛି କି ଆଗାମୀ ସମୟରେ ମଧ୍ୟ ଏହି ସମାନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ମଧ୍ୟ ତୁମ୍ବି ତୋଫାନ କରିବେ, କାରଣ 2 ଦିନ ଦେଖିବେ।